ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏଠାରେ ସୁନ୍ଦର ଶିଶୁ ଜନ୍ମ କଲେ ମିଳିଥାଏ ଦଣ୍ଡ। କଳା ଛୁଆ ପାଇଁ ମହିଳାମାନେ କରୁଛନ୍ତି ଏହି ଭୟଙ୍କର କାମ। ପ୍ରାୟ ସମସ୍ତଙ୍କ ମହିଳା ଗର୍ଭାବସ୍ଥାରେ ସୁନ୍ଦର ଏବଂ ଗୋରା ଶିଶୁ ପାଇଁ ବହୁତ ପ୍ରକାର ଜିନିଷ ଖାଇଥାନ୍ତି। କିନ୍ତୁ ଦୁନିଆରେ ଏମିତି ଏକ ସ୍ଥାନ ଏମିତି ଅଛି, ଯେଉଁଠି ସୁନ୍ଦର ପିଲାଙ୍କୁ ଜନ୍ମ ଦେଲେ ମିଳିଥାଏ ମୃତ୍ୟୁଦଣ୍ଡ। ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି ଏକ ନିୟମ ବିଷୟରେ, ଯେଉଁଠାରେ ମହିଳାମାନେ ସୁନ୍ଦର ଏବଂ ଗୋରା ଶିଶୁକୁ ଜନ୍ମ ଦେଇ ପାରିବେ ନାହିଁ। ତେବେ କ'ଣ ପାଇଁ ଏ ନିୟମ ରହିଛି, ଜାଣିନିଅନ୍ତୁ। ଜନ୍ମ ହୋଇଥିବା କୌଣସି ବି ଶିଶୁ କଳା ନ ହୋଇ ଯଦି ଗୋରା ହୋଇଗଲା, ତେବେ ତାକୁ ଜନ୍ମ ପରେ ମାରିଦିଆଯାଏ, କାରଣ ସେ ଗୋରା ହେବା କାରଣରୁ ଅଲଗା ସମୁଦାୟର ଲାଗିଥାଏ। ଆଣ୍ଡାମାନ ପୋଲିସ ସାମ୍ନାରେ ଏହା ଏକ ବଡ଼ ସମସ୍ୟା ପାଲଟିଛି। ପୋଲିସ ଜାଣିପାରୁନାହାନ୍ତି ଯେ ଏହି ଦଣ୍ଡ ପାଇଁ ସେ କ'ଣ ନିୟମ ନେବେ, ଏହି ଟ୍ରାଇବାଲ ପରମ୍ପରାକୁ ରଖିବାକୁ ଦେବେ। ଏଠାରେ ଶିଶୁ ଯଦି ଗୋରା ଜନ୍ମ ହେଲା, ତାକୁ ମାରିଦେଉଛନ୍ତି, କାରଣ ସେ ଅଲଗା ସମ୍ପ୍ରଦାୟର ବୋଲି। ମହିଳାମାନେ ପିଅନ୍ତି ପଶୁଙ୍କର ରକ୍ତ। ଏଠାରେ ମହିଳାମାନେ କଳା ଶିଶୁକୁ ଜନ୍ମ କରିବା ପାଇଁ ପଶୁଙ୍କର ରକ୍ତକୁ ପିଇଥାନ୍ତି। ଏଠାରେ ଏହା ଧାରଣା ଅଛି ଯେ ଯଦି ଗର୍ଭବତୀ ମହିଳାଙ୍କୁ ରକ୍ତ ପିଇବାକୁ ଦିଆଯାଏ, ତେବେ ପିଲାର ରଙ୍ଗ କଳା ହୋଇଯାଇଥାଏ। ତ ସୁନ୍ଦର ଶିଶୁ ଜନ୍ମ ଦେଲେ ମିଳିଥାଏ ମୃତ୍ୟୁଦଣ୍ଡ। କଳା ଛୁଆ ପାଇଁ ମହିଳାମାନେ କରୁଛନ୍ତି ଭୟଙ୍କର କାମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।